Hello, my dear student. First of all, welcome you to your channel, that is Mathematics Class by Srikant sir. ପିଲାମାନେ, ଆଜିର କ୍ଲାସରେ ଆମେ ଗୋଟିଏ ଇଣ୍ଟରେଷ୍ଟିଂ ଚାପ୍ଟର ଆରମ୍ଭ କରିବା। ହଁ, ନୂଆ ଚାପ୍ଟରଟିଏ, ତାର ନାଁ କଣ? ଦ୍ୱିଘାତ ସମୀକରଣ। ଏଇ ବିଷୟଟି ପିଲେ ବହୁତ ସହଜ, ଯୋଉଟା କି ଆମେ ପୁରା ବେସିକ କନସେପ୍ଟରୁ ଏଟାକୁ ଆମେ ଆରମ୍ଭ କରିବା। ଯଦି ଆମେ କନସେପ୍ଟ ସବୁ କିଛି କ୍ଲିୟର ହଉଛନ୍ତି, ତାହେଲେ ବିଷୟଟି ଆମ ପାଇଁ ସହଜ ହେଇଯିବ। ଏବଂ ଯଦି ତମେ ଆମର ପ୍ରଥମ ବିଷୟର ଭିଡିଓ ଗୁଡ଼ିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ପ୍ଲେଲିଷ୍ଟକୁ ଯାଇକି ତମେ ଦେଖିପାରିବ। ତାହେଲେ ଆମେ ଡେରି ନ କରି ଚାଲ ଆମେ ଆରମ୍ଭ କରିବା ଦ୍ୱିଘାତ ସମୀକରଣ। ପିଲାମାନେ, ଦେଖିବା ଆମେ ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ। ଆମେ ପୂର୍ବ କ୍ଲାସ ଗୁଡାକରେ ମଧ୍ୟ ଆମେ ପଢିଛନ୍ତି ପିଲାମାନେ ଯେ ଦୁଇ ଘାତ ପଲିନୋମିଆଲ, ତିନି ଘାତ ପଲିନୋମିଆଲ, ଏଗୁଡାକ ଆମେ ଜାଣିଛନ୍ତି। ତ ମୁଁ ଗୋଟିଏ ଦ୍ୱିଘାତ ପଲିନୋମିଆଲ ତମ ଆଗରେ ମୁଁ ଲେଖୁଛି, ଯୋଉଟା କି ହେଲା ax square plus bx plus c। ଏହାକୁ ଆମେ କଣ କହିଥାଉ? ଦ୍ୱିଘାତ ପଲିନୋମିଆଲ କହିଥାଉ। ତାହେଲେ ଦ୍ୱିଘାତ ସମୀକରଣ କାହାକୁ କହିବା? ଯଦି ଆମେ ଏଇଠି ଇକ୍ୱାଲ ଟୁ 0 ଦେଇଦବା, ଏଇ ଯୋଉ ଦ୍ୱିଘାତ ପଲିନୋମିଆଲଟାକୁ ଆମେ ଯଦି 0 ସହ ସମାନ କରିଦବା, ତାହେଲେ ଏଟାକୁ ଆମେ କଣ କହିଥାଉ? ଦ୍ୱିଘାତ ସମୀକରଣ କହିଥାଉ। ବୁଝିହେଲା? ଯୋଉଠି କି a ହେଲା ଆମର x square ର ସହଗ, x square ର ସହଗ, ଏବଂ b କଣ? X ର ସହଗ, ଏବଂ c କଣ ଆମର ଧ୍ରୁବକ ରାଶି, ଧ୍ରୁବକ ରାଶି। ବୁଝିହେଲା? ଆମେ ସରଳ ସହ ସମୀକରଣରେ ପଢି ସାରିଛୁ ଆଗରୁ ଯେ ସେଟା ଆମର କଣ ଥିଲା? Ax plus by plus c equal to 0 ହଉଥିଲା। ସରଳ ସହ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ବ୍ୟବହାର ହଉଥିଲା, କିନ୍ତୁ ଦ୍ୱିଘାତ ସମୀକରଣରେ ଆମେ ଗୋଟିଏ ଅଜ୍ଞାତ ରାଶି ବ୍ୟବହାର କରିବା, କିନ୍ତୁ ତାର ଘାତ କେତେ ହେଇଥିବ? ଦୁଇ ହେଇଥିବ। ତାହେଲେ ଆମେ ଜାଣିଲେ ଯେ ଯାହାର ଘାତ ଦୁଇ, ଯୋଉ ସମୀକରଣର ଘାତ ଦୁଇ, ସର୍ବାଧିକ ଘାତଟି ଦୁଇ, ତାହାକୁ ଆମେ କଣ କହିବା? ଯେ ଦ୍ୱିଘାତ ସମୀକରଣ କହିବା। ଗୋଟିଏ ପିଲାମାନେ, ମୁଁ ତମକୁ ଏକ୍ଜାମ୍ପଲ ଲେଖି ଦଉଛି ସଂଖ୍ୟା ମାଧ୍ୟମରେ। ମନେକର ଗୋଟିଏ ଏକ୍ଜାମ୍ପଲ ହେଲା x square minus 8x plus 15 equal to 0। Equal to 0 ଆମକୁ ନିହାତି ଦେବାକୁ ପଡିବ। ତ ଦେଖ ପିଲେ, ଏଇ ସମୀକରଣର ସର୍ବାଧିକ ଘାତ କେତେ? ଦୁଇ। ବୁଝିହେଲା? ତାହେଲେ ଏଟାକୁ ଆମେ କଣ କହିପାରିବା? ଦ୍ୱିଘାତ ସମୀକରଣ। ବୁଝିହେଲା? ଯୋଉଠି କି x square ସହଗ ହେଲା 1, x ର ସହଗ ହେଲା ମାଇନସ 8, ଆଉ ଧ୍ରୁବକ ରାଶି c equal to ଆମେ ଲେଖିବା 15। ବୁଝିହେଲା? ଏଇପରିକା ପିଲାମାନେ, ଯଦି ତମକୁ କୁହାଯିବ ଯେ ଗୋଟିଏ ତିନି ଘାତି ସମୀକରଣ ଲେଖ, ତାହେଲେ ଚାଲ ଟିକେ ଆମେ ଜାଣିନେବା ତିନି ଘାତି ସମୀକରଣ କଣ ହେଇଥାଏ। ମନେକର 2x cube plus 4x square minus 8x plus 9 equal to 0। ଇଏ ହେଇଗଲା ଆମର କଣ? ତିନି ଘାତି ସମୀକରଣ। ବୁଝିହେଲା? କାରଣ କଣ ଯେ ଏହାର ସର୍ବାଧିକ ଘାତ ହେଲା 3। ତାହେଲେ ଆମେ ଦ୍ୱିଘାତ ସମୀକରଣ ବିଷୟରେ ଭଲ ଭାବରେ ଜାଣିଗଲେ। ବର୍ତ୍ତମାନ ଦେଖିବା କଣ ଯେ ଦ୍ୱିଘାତ ସମୀକରଣକୁ କେମିତି ଆମେ ସମାଧାନ କରିଥାଉ। ତ ଯୋଉ ସମୀକରଣଟା ମୁଁ ତମର ଏଠି ଲେଖିଛି, ଏହାକୁ ଆମେ ସମାଧାନ କରି ଶିଖିବା। ବୁଝିହେଲା? ଏବଂ ଦେଖିବା ତାର କେତୋଟି ସମାଧାନ ବାହାରୁଛି। ତ ଆମେ ପିଲାମାନେ ଆଗରୁ ପୂର୍ବ କ୍ଲାସରେ ବି ପଢି ସାରିଛୁ ଯେ ଦ୍ୱିଘାତ ସହ ସମୀକରଣକୁ ଆମେ କେମିତି ସମାଧାନ କରିବା। ଆମେ ମଝି ପଦ ଭାଙ୍ଗିକି ସମାଧାନ କରିଥାଉ। କଣ ହେଇଥାଏ ଏଠି ଯେ x ର ସହଗ ଯୋଉ ପିଲେ ଏଠି ଆମର ମାଇନସ 8ଟା, ଏଟାକୁ ଆମେ ଏମିତି ସଂଖ୍ୟା ଦୁଇଟି ବାଛିବାକୁ ପଡିବ ଯେ ଯାହାର ଯୋଗଫଳ ହବ କଣ? ମାଇନସ 8। ଅର୍ଥାତ୍ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହବ ପିଲେ? ମାଇନସ 8। ମାଇନସ 8 ବଦଳରେ ଆମେ ଦୁଇଟି ସଂଖ୍ୟା ଲେଖିବା ଏବଂ ହେଇ ଦୁଇଟି ସଂଖ୍ୟାର ଗୁଣଫଳ କଣ ହବା ଦରକାର? ପ୍ଲସ 15 ହବା ଦରକାର। ବୁଝିହେଲା? ଏହାକୁ କୁହାଯାଏ ମଝି ପଦ ଭାଙ୍ଗିକି ସମାଧାନ କରିବା। ତ ଆମେ ଏଇଭଳିଆ ଦୁଇଟି ସଂଖ୍ୟା ବାଛିବା କଣ, ଯାହାର ଯୋଗଫଳ ହବ ମାଇନସ 8 ଏବଂ ଗୁଣଫଳ ହବ ପ୍ଲସ 15। ଅର୍ଥାତ୍ ପିଲେ, ମାଇନସ 8 ମାନେ ଆମେ ଦୁଇଟା ଯାକ ସଂଖ୍ୟା ମାଇନସରେ ନେଇପାରିବା। ବୁଝିହେଲା? କିମ୍ବା ଗୋଟେ ସଂଖ୍ୟା ପ୍ଲସ ରେ ନେଇପାରିବା, ଗୋଟେ ସଂଖ୍ୟା ମାଇନସ ରେ ନେଇପାରିବା। ବଡ ସଂଖ୍ୟାଟା ପ୍ଲସ ହେଇଥିବ, ସାନ ସଂଖ୍ୟାଟା ମାଇନସ ହେଇଥିବ। କିମ୍ବା ଆମେ କଣ କରିପାରିବା ଯେ ଯେହେତୁ ଆମର ଗୋଟେ ପ୍ଲସ 15 କଥା କହିଛି, ପ୍ଲସ ଆଉ ମାଇନସ ସଂଖ୍ୟା ନେଲେ ତ ପ୍ଲସ ଇଣ୍ଟୁ ମାଇନସ ଏଟା ମାଇନସ ରେ ହବ, ମାଇନସ 15 ହେଇଯିବ। ସେ ପ୍ଲସ 15 କହିଛି ମାନେ ଏଟା ଆମେ କନଫର୍ମ ହେଇଗଲେ ଯେ ଦୁଇଟି ଯାକ ସଂଖ୍ୟା ଆମେ କାହିଁରେ ନେବାକୁ ପଡିବ? ମାଇନସ ରେ ନେବାକୁ ପଡିବ। କାହିଁରେ ନେବାକୁ ପଡିବ ରେ ପିଲେ? ମାଇନସ ରେ ନେବାକୁ ପଡିବ। ତାହେଲେ ଆମେ କଣ କରିବା? 15 କୋଉ କୋଉ ସଂଖ୍ୟାର ଗୁଣଫଳ? 5 ଆଉ 3 ର ଗୁଣଫଳ ହେଲା କଣ ପିଲେ? 15। ଆମେ ଜାଣିଛନ୍ତି 5 କୁ 3 ସହିତ ଯଦି ଆମେ ଗୁଣିବା, ସେ କଣ ହବ ପିଲେ? 15 ହବ। ତାହେଲେ ସେଇ 5ଟାକୁ ତମେ ମାଇନସ 5 କରିଦିଅ ଆଉ ମାଇନସ 3 କରିଦିଅ।
ଏବଂ ଏହାର ଗୁଣଫଳ ହବ କଣ? ପ୍ଲସ 15 ହେବ। ଏବଂ ମାଇନସ 5 ଆଉ ମାଇନସ 3 ର ଯୋଗଫଳ କଣ ହବ ପିଲେ? ମାଇନସ 8 ହବ। ତାହେଲେ ଆମେ ସଂଖ୍ୟା ଦୁଇଟି ପାଇଲେ କଣ ଯେ ମାଇନସ 5 ଆଉ ମାଇନସ 8। ତାହେଲେ x square, ଏଇଠି x ଜାଗାରେ ଆମେ କଣ ଲେଖିବି? ଭାଙ୍ଗିକି ଲେଖିବି minus 5x minus 3x plus 15 equal to 0, ଯୋଉଠିକି ଆମର କମନ ଯିବ କଣ? X। ତାହେଲେ ରହିଲା କଣ? X minus 5। ଏବଂ ଏଠୁ ଆମର ଯଦି କମନ ଯିବ ମାଇନସ 3, ଏଠି ବି ରହିବ ଆମର କଣ? X minus 5 equal to 0। ତ ଟୋଟାଲ ଉପରୁ ଯଦି ଆମର x minus 5 ଗଲା କମନ, ରହିବ ଆମର ଏଠି x ଏବଂ ଏଠି ରହିବ ଆମର minus 3 equal to 0। ତାପରେ ଆମେ କଣ କରିବା? ଆମେ x minus 5 କି କେବଳ ରଖିବା, ଯେହେତୁ ଇଏ ଗୁଣି ହେଇଛି, ଆର ପଟିକି ନବା କଣ ହବ? ସେ ହରି ହେଇଯିବ। ତ କାହା ସହିତ ହରି ହବ? 0 ସହିତ ହରି ହେଇଯିବ। ତା ମାନେ ସେ କଣ ହେଇଯିବ? 0 ହେଇଯିବ। ଏଟାକୁ ମୁଁ କଲି, ବୁଝିହେଲା? ବା କଣ କରିପାରିବି ଆଉ? ମୁଁ ରଖିବି ମନେକର x minus 3 କୁ ରଖିବି ଏବଂ x minus 5 ଟା ଆମର ଗୁଣି ହେଇଛି, ତାକୁ ନେଇକିନା ଏଥର ହରିଦେବି, ତାହେଲେ ସେ କଣ ହେଇଯିବ? 0 ହେଇଯିବ। ମୁଁ ତାହେଲେ ଏଇ ଯୋଉ ଦୁଇଟା ଜିନିଷକୁ ଏଇପଟିକି ଭାଙ୍ଗିକି ଲେଖିପାରିବି। ତାହେଲେ x minus 5 equal to ଯଦି 0 ଅଛି, ମାଇନସ 5 ଟା ଆର ପଟିକି ଗଲେ କଣ ହବ? ପ୍ଲସ 5। ତାହେଲେ x ର ମାନ ଆମେ କଣ ପାଇଲେ? ପ୍ଲସ 5 ପାଇଲେ। ଏବଂ ଏଠି ଅଛି ଆମର x minus 3 equal to 0, minus 3 ଟା ଆର ପଟିକି ଗଲେ କଣ ହବ ପିଲେ? ପ୍ଲସ 3। ବୁଝିହେଲା? ତାହେଲେ ଏଠି ଆମର ନିର୍ଣ୍ଣୟ ସମାଧାନ କଣ? 5,3। ବୁଝିହେଲା ପିଲେ? ଏଇ ଯୋଉ ସମାଧାନ, ନିର୍ଣ୍ଣୟ ସମାଧାନ ଆମେ କହିପାରିବା କିମ୍ବା ସମାଧାନକୁ ଆମେ ମୂଳ କହିପାରିବା କିମ୍ବା ବୀଜ କହିପାରିବା। ବୁଝିହେଲା ପିଲେ? ସମାଧାନକୁ ଆମେ କଣ କଣ କହିପାରିବା? ମୂଳ କିମ୍ବା ବୀଜ। ନିର୍ଣ୍ଣୟ ମୂଳ ବା ନିର୍ଣ୍ଣୟ ବୀଜ ଆମର କଣ? 5,3। କେତେଟି ଆମର ସମାଧାନ ବାହାରିଲା? ଏଠି ଆମର ଦୁଇଟି ସମାଧାନ ବାହାରିଲା। ତାହେଲେ ଯେହେତୁ ଆମର ଇଏ ଦ୍ୱିଘାତ ସମୀକରଣ, ଏହାର ଦୁଇଟି ସମାଧାନ ସମ୍ଭବ। ସେଇପରିକା ପିଲେ, ଯେତେବେଳେ ଘାତ ରାଶି ଆମର ବଢି ବଢି ଯିବ, ତିନି ଘାତ ସମୀକରଣ ଆମେ ସମାଧାନ କରିବା, ତାହେଲେ ତାର ତିନିଟି ସମାଧାନ ବାହାରିବ। ଏହିପରିକା ଚାରି ଘାତୀ ସମୀକରଣ ଯଦି ଆମେ ସମାଧାନ କରିବା, ତାର ଚାରୋଟି ସମାଧାନ ବାହାରିବ। ଅର୍ଥାତ୍ ଆମେ ଏଠି କ୍ଲିୟର ହେଲେ ଯେ ଯୋଉ ଘାତର, ଯୋଉ ସମୀକରଣର ଯେତିକିଟା ଘାତ, ତାହାର ସେତିକିଟା ସମାଧାନ ସମ୍ଭବ। ଇଏ ହେଲା ତମର ବେସିକ ଜିନିଷ। ତାହେଲେ ମୁଁ ତମକୁ ବର୍ତ୍ତମାନ ଶିଖେଇବି ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ। ତ ଚାଲ ସେଇଟା ଆମେ କରିବା। ବର୍ତ୍ତମାନ ପିଲାମାନେ, ଆମେ ତାହେଲେ ଶିଖିବା ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ। ଗୋଟିଏ ଏକ୍ଜାମ୍ପଲ ମୁଁ ତୁମ ସାମ୍ନାରେ ରଖିଛି। ସେ ଏକ୍ଜାମ୍ପଲ ହେଲା କଣ ଯେ 6x square plus 11x plus 3 equal to 0। ଇଏ ହେଲା ଗୋଟିଏ ଦ୍ୱିଘାତ ସମୀକରଣ। ଏହାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ତ ଆମେ ପ୍ରଥମେ ଏଠି ଜାଣିନେବା ଦରକାର, ଏଠାରେ a କିଏ? A ହେଲା x square ର ସହଗ। କିଏ ରେ ପିଲେ? 6। ଏବଂ b କିଏ? X ର ସହଗ ହେଲା 11। ଏବଂ c ହେଲା ଆମର ଧ୍ରୁବକ ରାଶି, ଯୋଉଟା କି ଆମର 3। କ୍ଲିୟର ସମସ୍ତେ? ତ ଏହାକୁ କେମିତି ଆମେ ସମାଧାନ କରିବା ପିଲେ? ମନେ ରଖିବା ଯେ ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣକୁ ଆମେ ଦୁଇଟି ପ୍ରଣାଳୀରେ ସମାଧାନ କରିପାରିବା। ସେ ପ୍ରଣାଳୀ ଦୁଇଟି କଣ ଯେ ଗୋଟେ ହେଲା ଶ୍ରୀଧର ଆଚାର୍ଯ୍ୟଙ୍କର ପ୍ରଣାଳୀ, ଆଉ ଗୋଟେ ହେଲା ବିକଳ୍ପ ପ୍ରଣାଳୀ। କଣ କହିଲି ପିଲେ? ବିକଳ୍ପ ପ୍ରଣାଳୀ। ବୁଝିହେଲା? ତାହେଲେ ମୁଁ ତମକୁ ଏଇ ଗୋଟିଏ ଉଦାହରଣ ନେଇକି ଦୁଇଟି ଯାକ ପ୍ରଣାଳୀରେ ଶିଖେଇବି ପୂର୍ଣ୍ଣ ବର୍ଗରେ କେମିତି ଆମେ ଦ୍ୱିଘାତ ସମୀକରଣକୁ ସମାଧାନ କରିବା। ତ ପ୍ରଥମେ ଆମେ ବର୍ତ୍ତମାନ ପଢୁଛନ୍ତି କଣ? ଶ୍ରୀଧର ଆଚାର୍ଯ୍ୟଙ୍କର ପ୍ରଣାଳୀ। ତ ଦେଖିବା କଣ ଏମିତି ଆମେ କେମିତି ଏହାକୁ ସମାଧାନ କରିବା। ପିଲାମାନେ, ଆମେ 6x square plus 11x plus 3 ଟାକୁ ଇକ୍ୱାଲ ଟୁ 0 ଲେଖିଛନ୍ତି। ତ ଆମେ ଏଟାକୁ ଲେଖିପାରିବା 6x square plus 11 equal to minus 3। 6x square plus 11x equal to minus 3 ଆମେ ଲେଖିପାରିବା। କଣ କଲେ? ପ୍ଲସ୍ 3 ଟା ଏପଟେ ଥିଲା, ଏପଟେ ଆସିଲା, କଣ ହେଲା? ମାଇନସ୍ 3 ହେଇଗଲା। ତ ବର୍ତ୍ତମାନ ଆମେ କରିବା କଣ ଯେ ମନେ ରଖିବା ଏଠି ଗୋଟିଏ ଜିନିଷ, ଏଠି ଆମେ ଉଭୟ ପାର୍ଶ୍ୱରେ 4a କୁ ଗୁଣିବା। କଣ ଗୁଣିବା ପିଲେ? ଲେଖି ଦଉଛି ଏଟା। ଆମେ ଉଭୟ ପାର୍ଶ୍ୱରେ 4a କୁ ଗୁଣନ କଲେ ତାହେଲେ କଣ ହବ ଦେଖିବା। ବର୍ତ୍ତମାନ ଏଇପଟେ ଅଛି ଆମର କଣ? 6x square plus 11x। ଏଠି ଆମେ କଣ ଗୁଣିବା?
4a ଗୁଣିବା ଏବଂ ଏଇପଟେ ଅଛି ମାଇନସ 3, ଏଠି ଆମେ କଣ ଗୁଣିବା? 4a ଗୁଣିବା। କ୍ଲିୟର ସମସ୍ତେ? ତାହେଲେ ଏ ଜାଗାରେ ତାର ମାନ ପକେଇବା। ଏ ଜାଗାରେ ଆମେ ମାନ ପାଇଛନ୍ତି କେତେ? 6। ତ ଚାଲ ବର୍ତ୍ତମାନ ଆମେ ପକେଇବା 4 into 6 into 6x square plus 11x। ଏଠି ବି ହବ, ଏ ଜାଗାରେ ପଡିବ 6, ତାହେଲେ 4 into 6 into minus 3। Clear ସମସ୍ତେ? ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା ଯେ 4 ଗୁଣନ 6 ଯେ କେତେ ପିଲେ? 24। ତାହେଲେ 24 ଗୁଣନ 6x square plus 11x equal to ଏଟା ଆମେ ଲେଖିବା 24 ଗୁଣନ ମାଇନସ 3। କ୍ଲିୟର ସମସ୍ତେ? ବର୍ତ୍ତମାନ 24 କୁ ଚାଲ ଆମେ ଗୁଣି ଗୁଣି ଚାଲିବା। ତ 24 ରେ 6 ଗୁଣି ହେଲେ କଣ ହବ? ଇଏ 144 ଏକ୍ସ ସ୍କୋୟାର ହେଇଯିବ। ବୁଝିହେଲା? ସେଇପରିକା 24 ରେ ଆମର 11 ଗୁଣି ହେଇଗଲେ କେତେ ହବ ଇଏ? 11 ଚଉ 44, 4 ଏବଂ 11 ଦୁଗୁଣେ 22, 22 4 26, 264 ଏକ୍ସ ହେଲା। ଇକ୍ୱାଲ ଟୁ ଏଠି ଆମେ ଜାଣିଛନ୍ତି ଯେ ପ୍ଲସ ଇଣ୍ଟୁ ମାଇନସ ମାଇନସ, 24 ତିରି 72। ଓକେ, ତ ବର୍ତ୍ତମାନ ଆମେ କରିବା କଣ ଯେ ଆମେ ପିଲାମାନେ ମନେ ରଖିବାକୁ ପଡିବ, 1ରୁ 30 ପର୍ଯ୍ୟନ୍ତ ସବୁ ସଂଖ୍ୟା ମାନଙ୍କର ମନେ ରଖିବାକୁ ପଡିବ ଆମକୁ ବର୍ଗ। ବୁଝିଲା? ତାହେଲେ ଯାଇକି ଆମର ଯୋଉ କ୍ଷେତ୍ରରେ ଆମର ଦରକାର ହବ ଆମେ ଏଠି ପକେଇ ପାରିବା। ଆମେ ଜାଣିଛନ୍ତି ସମସ୍ତେ 144ଟା ହେଲା 12ର ବର୍ଗ, ଅର୍ଥାତ୍ 144 ଏକ୍ସ ସ୍କୋୟାରକୁ ମୁଁ ଲେଖିପାରିବି 12 ଏକ୍ସ ର ହୋଲ ସ୍କୋୟାର। ବୁଝିହେଲା ପିଲେ? ଏଟା ମୁଁ କରିବାକୁ ଆକ୍ଚୁଆଲି କଣ ଚାହୁଁଛି, କଣ କରିବି ଏଠି? ଏଠି ମୁଁ କରିବା ପାଇଁ ଚାହୁଁଛି ଯେ ଏଠି a plus b ର ହୋଲ ସ୍କୋୟାର ଆକାରରେ ମୁଁ ଏଇ ଯୋଉ ଦୁଇଟି ଜିନିଷକୁ ଲେଖିବା ପାଇଁ ଚାହୁଁଛି। ବୁଝିହେଲା? ଆମେ ଜାଣିଛନ୍ତି a plus b ର ହୋଲ ସ୍କୋୟାର ର ସୂତ୍ର କଣ? A square plus 2ab plus b square। ବୁଝିହେଲା? ତାହେଲେ ଏଇ ମାଧ୍ୟମରେ ଆମେ ପରିପ୍ରକାଶ କରିକି ଲେଖିବା। ହେଲା? ତ ଏଟାକୁ ଆମେ ଭାଙ୍ଗିକି ଲେଖୁଛନ୍ତି ସେଇ ପରିକା। ପ୍ରଥମଟାକୁ ଆମେ ଲେଖିଲେ 12x ର ହୋଲ ସ୍କୋୟାର ପ୍ଲସ 2ab ଲେଖିବା ଦରକାର। ଆମେ a square ତ ଲେଖି ସାରିଲେ, ତାପରେ କଣ ଲେଖିବା? 2ab। 2 into a କେତେ କି? A ହେଲା ଆମର 12x ଏବଂ 2 ରେ 12 ଗୁଣି ଦେଲେ କେତେ ହେଲା? 24x। 24x ରେ କଣ ଗୁଣିଲେ ହବ 264? 24 ରେ କଣ ଗୁଣୁଥିଲେ ହଉଥିଲା 264? 11 ଗୁଣିଥିଲେ ହଉଥିଲା। ତାହେଲେ 24x ରେ କଣ ଗୁଣିବା? ତାହେଲେ ଆମେ 11 ଗୁଣିବା। ବୁଝିହେଲା? ତ ଆମେ ଲେଖିଦେଲେ କଣ? A square plus 2ab ଲେଖିଦେଲେ, ପ୍ଲସ b square ଦରକାର। ପିଲାମାନେ, ଆମେ b କଣ ବି ଜାଣି ସାରିଲେଣି। କଣ b ଆମର? ଦେଖ, ଏଇଟା ହେଲା 2, a ହେଲା କିଏ? 12x ଏବଂ ଯୋଉଟା ବଳିଲା ସେଇଟା ହେଲା ଆମର b। ବୁଝିହେଲା ସମସ୍ତଙ୍କର? ତ b କୁ ଆମେ କଣ କରିବା? ହୋଲ ସ୍କୋୟାର କରିବା। ତାହେଲେ 11 ର ହୋଲ ସ୍କୋୟାର ମୁଁ ଏପଟେ ଯୋଗ କଲି। ଏଇ ଜିନିଷ ସବୁ ମୋର ଆଗରୁ ଥିଲା, ଏଠି ମୁଁ ଯୋଗ କଲି କଣ? 11 ର ବର୍ଗ। ତାହେଲେ ଏଇପଟେ ଏଇ ଜିନିଷକୁ ଯୋଗ କରିବି ମାନେ ମୁଁ ଆର ପଟେ ବି ଯୋଗ କରିବାକୁ ପଡିବ। ଯେହେତୁ ଇଏ ଗୋଟିଏ ସମୀକରଣ, ମୁଁ କଣ କରିବି? ମାଇନସ 72 ସହିତ 11 ର ବର୍ଗକୁ ମିଶେଇବି। ବୁଝିହେଲା ସମସ୍ତଙ୍କର? ତ ବର୍ତ୍ତମାନ ଆମେ ଦେଖିବା, ଏଇଟା ଆମର a square plus 2ab plus b square। ଇଏ ହେଲା ସୂତ୍ର ଆମର a plus b ର ହୋଲ ସ୍କୋୟାର। ଅର୍ଥାତ୍ ମୁଁ ଲେଖିପାରିବି 12x plus 11 ର ବର୍ଗ। ବୁଝିହେଲା? ହୋଲ ବର୍ଗ ଇକ୍ୱାଲ ଟୁ ଆମେ ଏଠି ଲେଖିପାରିବା ମାଇନସ 72 ଏବଂ 11 ର ବର୍ଗ ହେଲା 121। କ୍ଲିୟର ସମସ୍ତେ? ତ ବର୍ତ୍ତମାନ ଇଏ କଣ ହବ? ଇଏ ହବ 12x plus 11 ର ହୋଲ ସ୍କୋୟାର ଇକ୍ୱାଲ ଟୁ 121 ଆଉ ମାଇନସ 72 ର ଯୋଗଫଳ କେତେ ପିଲେ? ୟାର ଯୋଗଫଳ ହେଲା ପ୍ଲସ 49। ବାକି ଯାହା ସମାଧାନ ଦେଖ ମୁଁ ଏଇଠି କରୁଛି। କଣ ହବ ଇଏ? ଇଏ ହବ 12x plus 11 ର ହୋଲ ସ୍କୋୟାର ଇକ୍ୱାଲ ଟୁ କଣ? 49 ଟାକୁ ପିଲାମାନେ ଆମେ ଲେଖିପାରିବା କାର ବର୍ଗ? କାର ବର୍ଗ ଲେଖିପାରିବା ଆମେ ପ୍ଲସ ଅର ମାଇନସ 7 ର ବର୍ଗ। ପିଲାମାନେ ଦେଖ, ଏଇଠି ଆମର ଦୁଇ ପଟ ଯାକ, ଦୁଇ ପାର୍ଶ୍ୱ ଯାକ ପୂର୍ଣ୍ଣ ବର୍ଗରେ ପରିଣତ ହେଇଗଲା। ଇଏ ବି ବର୍ଗ, ଇଏ ବି ବର୍ଗ। ତ ବର୍ତ୍ତମାନ ଆଗକୁ ଆମେ ସମାଧାନ କରିବା। ଏଇ ବର୍ଗକୁ ବର୍ଗ ଆମେ କାଟି ପାରିବା ପିଲେ ଆରାମସେ। ତାହେଲେ ରହିଲା ଆମର କଣ? 12x plus 11 equal to plus or minus 7, ଯୋଉଟା କି ହବ କଣ? 12x equal to ଆମେ ଲେଖିପାରିବା, ଏଇପଟେ ଅଛି ପ୍ଲସ ଅର ମାଇନସ 7 ଏବଂ ପ୍ଲସ 11 ଟା ଏଇପଟିକି ଆସିଲେ କଣ ହବ? ମାଇନସ 11, ଯୋଉଟା କି ଆମେ ଲେଖିପାରିବା x equal to କଣ? Plus or minus 7 minus 11 divided by 12। ଗୁଣି ହେଇଥିଲା ବା ଏଇପଟିକି ଆସିଲା ହରି ହେଇଗଲା। କ୍ଲିୟର? ତ କଣ କରିପାରିବା ଏଇଠି ବର୍ତ୍ତମାନ ଆମେ? ପ୍ଲସ ଅର ମାଇନସ ଯୋଉ ଜିନିଷଟା ଅଛି, ମୁଁ ଥରଟେ ଲେଖିବି ତାକୁ ପ୍ଲସ ନେଇକି, ଆଉ ଥରଟେ ଲେଖିବି ମାଇନସ ନେଇକି। ବର୍ତ୍ତମାନ ଏଠି ଲେଖିବି, ତ ଲେଖିବି କଣ? X equal to plus 7 minus 11 divided by 12 or ଆଉ କଣ ଲେଖିପାରିବି? X equal to ଏଠି ମୁଁ ଲେଖିଲି ପ୍ଲସ, ଏଇଠି ଲେଖିବି ଆଉ ଥରେ ମୁଁ ମାଇନସ 7 minus 11 divided by 12। Clear ସମସ୍ତେ? ତ ବର୍ତ୍ତମାନ କଣ କରିବା? X equal to minus 11 ଆଉ ପ୍ଲସ 7 ର ଯୋଗଫଳ ହେଲା କେତେ? ମାଇନସ 4 ବିଭକ୍ତକ 12। ଅର x equal to ଏମାନଙ୍କର ଯୋଗଫଳ ହେଲା ମାଇନସ 7 ଆଉ ମାଇନସ 11 ର ଯୋଗଫଳ ହେଲା କେତେ? ମାଇନସ 18 ଡିଭାଇଡେଡ ବାଇ ରହିଲା 12। ତାହେଲେ ଯଦି ଆମେ କାଟିବା ଏହାକୁ ହବ 1 ବାଇ 3। ତାହେଲେ ଆମେ ଲେଖିପାରିବା x equal to minus 1 by 3 ଏବଂ ଏହାକୁ କାଟିଲେ ହବ ଆମର ମାଇନସ 3 ବାଇ 2। କ୍ଲିୟର ସମସ୍ତେ ପିଲେ? ଆମର ଏଇ ଯୋଉ ଉତ୍ତର ଗୁଡାକ ବା ସମାଧାନଟା କାହିଁରେ ଆସିଲା? ଭଗ୍ନ ସଂଖ୍ୟାରେ ଆସିଲା। କିନ୍ତୁ କେତୋଟି ସମାଧାନ ଆସିଛି ପିଲେ? ଦୁଇଟି ସମାଧାନ ଆସିଛି। କାରଣ ଆମର କଣ ଏଟା ଦ୍ୱିଘାତ ସମୀକରଣ ଯେହେତୁ ଆମେ ଏଠି ନେଇଛନ୍ତି, ତାହେଲେ ଆମର ଦୁଇଟି ସମାଧାନ ଆସିଛି। ତାହେଲେ ଲେଖିବା କଣ? ଅତଏବ ନିର୍ଣ୍ଣୟ ସମାଧାନ ବା ବୀଜଦ୍ୱୟ, ନିର୍ଣ୍ଣୟ ବୀଜଦ୍ୱୟ କଣ କଣ ଆମର ହେଇଛନ୍ତି? ଏଠି ବାହାରିଛି ମାଇନସ 1 ବାଇ 3, ଆଉ ଗୋଟେ ହେଲା minus 3 by 2, minus 3 by 2। Okay, ତ ଇଏ ହେଲା ଆମର ଏଇ ଯୋଉ ସମୀକରଣର କଣ ବୀଜଦ୍ୱୟ। ଏଟା ଆମେ କୋଉ ପ୍ରଣାଳୀରେ ପଢିଲେ? ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ପଢିଲେ। ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ଦ୍ୱିଘାତ ସମୀକରଣକୁ ଆମେ କେମିତି ବିକଳ୍ପ ପ୍ରଣାଳୀରେ ସମାଧାନ କରିବା, ସେଇଟା ମଧ୍ୟ ଶିଖିବା। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଉଦାହରଣ 1କୁ କେମିତି ଆମେ ବିକଳ୍ପ ପ୍ରଣାଳୀରେ ସମାଧାନ କରିବା। ତ କ୍ୱେଶ୍ଚିନ୍ କଣ ଥିଲା? ସେ କ୍ୱେଶ୍ଚିନ୍ 6x square plus 11x plus 3 equal to 0, ଯୋଉଠାରେ କି a ହେଲା 6 ଏବଂ b ହେଲା 11 ଏବଂ c ହେଲା ଆମର 3। ତ ବର୍ତ୍ତମାନ କଣ କରିବା ଏହାକୁ? ଆମେ ଆର କ୍ୱେଶ୍ଚିନ୍ ରେ କଣ କରୁଥିଲେ? ଉଭୟ ପାର୍ଶ୍ୱରେ 4a କୁ ଗୁଣୁଥିଲେ। କିନ୍ତୁ ଏଠି ଆମେ କଣ କରିବା? ବିକଳ୍ପ ପ୍ରଣାଳୀରେ ଆମେ ଉଭୟ ପାର୍ଶ୍ୱରେ a କୁ ଭାଗ କରିବା। କଣ କରିବା ପିଲେ? ଉଭୟ ପାର୍ଶ୍ୱରେ a କୁ ଭାଗ କରିବା। ଭାଗ କଲେ ତାହେଲେ ଏଠି a କେତେ? 6। ତାହେଲେ ଉଭୟ ପାର୍ଶ୍ୱରେ ଚାଲ ଆମେ 6 ଭାଗ କରିବା। ତ କଣ ହବ? ଇଏ ଅଛି 6x square divided by 6 plus ଅଛି 11x divided by 6 plus ଅଛି 3 by କଣ ହବ? 6 ହବ, ଇକ୍ୱାଲ ଟୁ 0 by 6। 0 ତଳେ ବି ଆମେ କଣ କଲେ? 6 କୁ ଭାଗ କଲେ। ତ ବର୍ତ୍ତମାନ ଦେଖିବା, ଇଏ 6 କୁ 6 କଟିଯିବ, ରହିଲା ଆମର x square plus ଇଏ ହବ 11 by 6 into x, ଇଏ ହବ କାଟିଦେଲେ plus 1 by 2 equal to 0 by 6 ଯେ 0। କ୍ଲିୟର ସମସ୍ତେ? ବର୍ତ୍ତମାନ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ଧ୍ରୁବକ ରାଶି କିଏ ବର୍ତ୍ତମାନ ଆମର ଅଛି? 1 by 2 plus ରେ ଅଛି, ଆଉ ପଟିକି ନବ କଣ ହବ? ମାଇନସ। ତାହେଲେ ଲେଖିବା କଣ? X square plus 11 by 6 into x equal to minus 1 by 2। ତ ବର୍ତ୍ତମାନ କରିବା କଣ? ସେ ସମାନ ସୂତ୍ର ପିଲେ, a plus b ର ହୋଲ ସ୍କୋୟାର ଆକାରରେ ଏହାକୁ ଆମେ ପରିଣତ କରିବା ପାଇଁ ଚେଷ୍ଟା କରିବା, ଯାହାର ସୂତ୍ର ହେଲା a square plus 2ab plus b square। ତ ଦେଖ କେମିତି ମୁଁ ଏହାକୁ ସମାଧାନ କରୁଛି ପିଲାମାନେ। X square ଟାକୁ ମୁଁ ଲେଖିପାରିବି x ର ହୋଲ ସ୍କୋୟାର। ଓକେ, ତ ସେଇପରିକା 2ab ମୋର ଦରକାର। କଣ ଦରକାର? A square ଲେଖି ସାରିଲି, ମୋର କଣ ଦରକାର ପିଲେ? 2ab ଦରକାର। ତାହେଲେ 2 into a କିଏ? A ତ ମୁଁ ଜାଣିଛି, କିଏ ରେ ପିଲେ? X। ଏବଂ ମତେ ଦରକାର କଣ? B। ତାହେଲେ ଏହାକୁ ମୁଁ ଲେଖୁଛି ଭାଙ୍ଗିକି 2ab। କାହାକୁ ଲେଖୁଛି ଭାଙ୍ଗିକି? 11 ବାଇ 6 ଇଣ୍ଟୁ x କୁ ମୁଁ ଭାଙ୍ଗିକି କରୁଛି କଣ? 2ab ଆକାରରେ ପରିପ୍ରକାଶ। ତ ମତେ ଲକ୍ଷ୍ୟ ରଖିବାକୁ ପଡିବ, ଏଇ ଯୋଉ 2ab ଟା ମୁଁ ଲେଖୁଛି, ଏହାକୁ ଗୁଣି ଗୁଣା ଦେଲା ପରେ କଣ ହବା ଦରକାର? 11 ବାଇ 6 ଇଣ୍ଟୁ x ହବା ଦରକାର। ତ ମତେ କଣ କରିବାର ଅଛି? ମୁଁ 2x ପାଇସାରିଛି। ତାହେଲେ ଏଇ ଯୋଉ 2 ଟା ମୁଁ ଏକ୍ସଟ୍ରା ଗୁଣିଛି, ମତେ ହରରେ ବି 2 ରେ ଗୁଣିବାକୁ ପଡିବ। ବୁଝିହେଲା? ଏଇ ଯୋଉ ବି ମୁଁ ଲେଖିବି, 11 ବାଇ 6 ଲେଖିବିନି, କଣ ଲେଖିବି? 11 ବାଇ 12। ତାହେଲେ ତୁମେ ଦେଖ, ଏଇ 2 କୁ ଏଇ 2 କଟିଗଲା ପରେ ଇଏ ରହିଯାଉଛି 11 ବାଇ 6 ଇଣ୍ଟୁ x। Okay, ତାହେଲେ ମୁଁ କଣ ପାଇଲି? ବି ମୋର କେତେ? 11 ବାଇ 12। ଯୋଉଟା ବି ମୁଁ ପାଇଲି, ତାହାକୁ ମୁଁ ଏଠି କଣ ଲେଖିବି? ପ୍ଲସ ବି ସ୍କୋୟାର କରିଦେବି। କଣ କରିଦେବି? ବି ସ୍କୋୟାର କରିଦେବି, ପୂର୍ବ କ୍ୱେଶ୍ଚିନରେ ଯେମିତି କରୁଥିଲେ। କ୍ଲିୟର ସମସ୍ତେ? ତାହେଲେ ଏଇ ଗୋଟେ ବି ସ୍କୋୟାର ଆମେ ଏକ୍ସଟ୍ରାଟେ ମିଶେଇଛନ୍ତି, ତାହେଲେ ଆର ପଟେ ବି ମିଶେଇବା। 1 ବାଇ 2 ଅଛି ଆଗରୁ ଆମର ଏଠି। ଏଠି କଣ ମିଶେଇବା? 11 ବାଇ 12 ର ହୋଲ ସ୍କୋୟାର। କ୍ଲିୟର ସମସ୍ତେ? ବର୍ତ୍ତମାନ ଦେଖ, ଇଏ ହେଲା a square plus 2ab plus b square। ମୁଁ ଲେଖିପାରିବି x plus 11 by 12 ର ହୋଲ ସ୍କୋୟାର। ଓକେ, ତ ଇଏ କଣ ହବ? ଇଏ ହବ minus 1 by 2 10 11 ର ବର୍ଗ ହେଲା 121 ଏବଂ 12 ର ବର୍ଗ ହେଲା 144। ପିଲାମାନେ, ଆମେ ବର୍ଗ ମନେ ରଖିବାକୁ ପଡିବ। କୋଉ ପର୍ଯ୍ୟନ୍ତ? 30 ପର୍ଯ୍ୟନ୍ତ ବର୍ଗ ମନେ ରଖିବାକୁ ପଡିବ। ତାହେଲେ ଆମେ ସହଜରେ ଯୋଉଟା ଆସୁଥିବ, ଆମର ବର୍ଗ ଦରକାର ହଉଥିବ, ସେଇଟା ଆମେ ଆରାମସେ ପକେଇ ପାରିବା। ତାହେଲେ ଦେଖିବା ଇଏ କଣ ହବ? X plus 11 Bai 12 ର ହୋଲ ସ୍କୋୟାର ଇକ୍ୱାଲ ଟୁ, ଏଟା ଲସାଗୁ ପିଲେ କେତେ ଯିବ? 144। ଓକେ, ତ 144 ଲସାଗୁ ଗଲା ପରେ ଏଠି ଆମର 2ରେ 144 ହେଇଗଲେ ହବ 72। 72ଟା ଏଠି ଗୁଣ ହବ। ତାହେଲେ ଇଏ ହେଲା ମାଇନସ 72 ପ୍ଲସ କେତେରେ ପିଲେ? 121, ହଁ କି ନାହିଁ? ତାହେଲେ ଏଟାକୁ ଆମେ ଲେଖିବା କଣ? X plus 11 Bai 12 ର ହୋଲ ସ୍କୋୟାର ଇକ୍ୱାଲ ଟୁ 121 ରୁ 72 ଗଲେ ଆମେ ଜାଣିଛନ୍ତି କେତେ? 49 ଡିଭାଇଡେଡ ବାଇ କେତେରେ ପିଲେ? 144। ତ ବାକି ତକ ସମାଧାନ ମୁଁ ଏଇଠି କରୁଛି। ଦେଖ କଣ ହବ। ଇଏ 49 ବାଇ 44 କୁ ଆମେ ଲେଖିପାରିବା, 49ଟା ହେଲା 7 ର ବର୍ଗ ଏବଂ 144ଟା ହେଲା 12 ର ବର୍ଗ। ତ ଲେଖିବା କଣ ଆମେ? X plus 11 Bai 12 ର whole square equal to plus or minus 7 by 12 ର ହୋଲ ସ୍କୋୟାର। ବୁଝିହେଲା ପିଲେ ସମସ୍ତଙ୍କର? ବର୍ତ୍ତମାନ ଆମେ ଦୁଇ ପାର୍ଶ୍ୱକୁ ପୂର୍ଣ୍ଣ ବର୍ଗରେ ପରିଣତ କରିଦେଲେ ଏବଂ ଏଇ ବର୍ଗ ଦୁଇଟିକୁ ଆମେ କାଟି ପାରିବା। ତାହେଲେ ଲେଖିବା କଣ? X equal to plus or minus 7 by 12 ଏବଂ ଇଏ ଅଛି ପ୍ଲସ 11 ବାଇ 12, ଏଇପଟିକି ଆସିଲେ ହବ ମାଇନସ 11 ବାଇ 12। ବର୍ତ୍ତମାନ କରିବା କଣ? ପ୍ଲସ ଟାକୁ ଥରେ ଲେଖିବା, ମାଇନସ ଟାକୁ ଆଉ ଥରେ ଲେଖିବା। ତାହେଲେ ଲେଖିବା ଆମେ କଣ? X equal to plus 7 by 12 minus 11 by 12। Okay, or କଣ ଲେଖିପାରିବା? ଓର ଲେଖିପାରିବା x equal to minus 7 by 12 minus 11 by 12। Clear ସମସ୍ତେ? ତ ବର୍ତ୍ତମାନ କରିବା କଣ? ଆମେ ଜାଣିଛନ୍ତି ଯେ ଏମାନଙ୍କର ଲସାଗୁ କେତେ ଯିବ? 12 ଯିବ। ଏଠି ରହିଲା 7, ଏଠି ରହିଲା ମାଇନସ 11। ଓର ଏଠି ବେଳେ ଆମର ଲସାଗୁ କେତେ ଯିବ? 12 ଯିବ। ଏଠି ରହିଲା ମାଇନସ 7 ଏବଂ ଏଠି ରହିଲା ମାଇନସ 11। କ୍ଲିୟର ସମସ୍ତେ? ତାହେଲେ x equal to ଇଏ ରହିଲା ମାଇନସ 4 ଡିଭାଇଡେଡ ବାଇ 12, ଇଏ ରହିଲା x equal to minus 18 divided by 12। ଦେଖ ପିଲେ, ଆମର ଏଇ ଯୋଉଟା ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ଯାହା ବି ଉତ୍ତର ବାହାରିଥିଲା, ଆମର ବିକଳ୍ପ ପ୍ରଣାଳୀରେ ବି ସେଇ ସମାନ ଉତ୍ତର ବାହାରିବ। କାରଣ କଣ? ଦିଟା ଯାକ ପ୍ରଣାଳୀ ସମାନ। ଆମକୁ ଯୋଉଟା ସହଜ ଲାଗିବ, ସେଇ ପ୍ରଣାଳୀରେ ଆମେ ସମାଧାନ କରିପାରିବା। ତାହେଲେ x equal to ଆମେ ଲେଖିବା କଣ? ମାଇନସ 1 ବାଇ 3। ଓର ଏଠି ଆମେ ଲେଖିବା x equal to minus 3 by 2। ଅତଏବ ନିର୍ଣ୍ଣୟ ସମାଧାନ କଣ କଣ ଆମେ ପାଇଲେ ଯେ ମାଇନସ 1 ବାଇ 3 ଆଉ ମାଇନସ 3 ବାଇ 2। ପିଲାମାନେ, ଯଦି ପାଠ ପଢା ତମକୁ ଭଲ ଲାଗୁଛି ଏବଂ ତମେ କ୍ଲିୟରଲି ବୁଝିପାରୁଛ, ତାହେଲେ ଲାଇକ୍ ଭିଡିଓକୁ କରି ଦିଅ। ପଛେ ହେଲେ ତମେ ଲାଇକ୍ କରୁନ। ତାହେଲେ ମୁଁ ବର୍ତ୍ତମାନ ସାଇଡ ହେଇଗଲି, ଏଟାକୁ ତମେ ପଜ କରିକି ଲେଖିନିଅ। ଦେଖିବା ପିଲାମାନେ, ବର୍ତ୍ତମାନ ଆମେ ଏକ୍ସାମ୍ପଲ 2। ଏକ୍ସାମ୍ପଲ 2 କହିଛି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି x square plus 2x minus 63 equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର। ତାହେଲେ ଏଠି ଆମେ କଣ କରିବା? ଏଇଠି ଆମର ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମର ଗୋଟିଏ ସମୀକରଣ ଦେଇଛି, ଏଠି ଆମେ ତାଙ୍କର ବୀଜଦ୍ୱୟ ନିରୂପଣ କରିବା। ପିଲାମାନେ, ତାହେଲେ ସେ ଦ୍ୱିଘାତ ସୂତ୍ର କଣ? ଦେଖ, ମୁଁ ତମକୁ ପ୍ରଥମେ ବତେଇ ଦଉଛି ଏବଂ ଏଇ ଯୋଉ ଦ୍ୱିଘାତ ସୂତ୍ରଟି ତମକୁ ମନେ ରଖିବାକୁ ପଡିବ। ପିଲାମାନେ, ଆମେ ମନେ ରଖିବା ଯେ ଦ୍ୱିଘାତ ସୂତ୍ରଟା ହେଲା କଣ? ଆମର x equal to ଆମେ ଲେଖିଥାଉ minus b plus or minus b square minus 4ac ର whole root over divided by 2a। ବୁଝିହେଲା? ଯୋଉଟା କି x ର ଗୋଟେ କେତେଟା ମାନ ବାହାରିଥାଏ? ଦୁଇଟା ମାନ ବାହାରିଥାଏ। କଣ କଣ? ଗୋଟେ ହେଲା ଆଲଫା ଏବଂ ଆଉ ଗୋଟିଏ ହେଲା ବିଟା। କ୍ଲିୟର ସମସ୍ତେ? ତାହେଲେ ଆଲଫାରେ ଆମେ ଲେଖିବା କଣ? ଏଇ ଯୋଉ ପ୍ଲସ ଟାକୁ ଲେଖିବା, ବୁଝିଲା? ପ୍ଲସ ଜିନିଷଟାକୁ ଆମେ ଆଲଫା ପଟେ ଲେଖିବା। ଆଲଫାର ତାହେଲେ ସୂତ୍ର କଣ ହବ? Minus b plus b square minus 4ac ର whole root over divided by 2a। ବୁଝିହେଲା? ଏବଂ ବିଟାର ସୂତ୍ର କଣ ହବ? Minus b minus b square minus 4ac ର whole root over divided by 2a। ବୁଝିହେଲା ସମସ୍ତଙ୍କର? ତ ବର୍ତ୍ତମାନ ଯଦି ଆମର ଯୋଉ ସମୀକରଣଟା ଅଛି, ସେଥିରୁ ଆମେ a b c ଚିହ୍ନିକି ପାଇଯାଉଛନ୍ତି, ତାହେଲେ ଆମେ ଏଠି a b c ର ମାନ ପକେଇ ପାରିବା ଏବଂ ଆଲଫା ଆଉ ବିଟା ମୂଳଦ୍ୱୟ ଆମେ ନିର୍ଣ୍ଣୟ କରି ପାରିବା। ତାହେଲେ ସମୀକରଣଟା କଣ ଥିଲା? ସମୀକରଣ ଥିଲା x square Plus 2x minus 63 equal to 0। ଏବଂ ଆମେ ଏଠି ଜାଣିଛନ୍ତି, ଏଠାରେ a ହେଲା ଆମର 1 ଏବଂ b ହେଲା 2 ଏବଂ c ହେଲା ମାଇନସ 63। ତ ବର୍ତ୍ତମାନ ଆମେ ତାହେଲେ ଆଲଫାଟାକୁ ସମାଧାନ କରିବା। ମାଇନସ b ଜାଗାରେ ପିଲେ କଣ ପଡିବ? ଆମେ ମାଇନସ ଚିହ୍ନ ଦବା ଏବଂ b ଜାଗାରେ ପକେଇବା 2। କ୍ଲିୟର ସମସ୍ତେ? ପ୍ଲସ b square ଜାଗାରେ କଣ ପଡିବ? 2 ର ବର୍ଗ, ମାଇନସ 4 ଇଣ୍ଟୁ a ଜାଗାରେ ପଡିବ 1 ଏବଂ c ଜାଗାରେ ପଡିବ ମାଇନସ 63 ର whole root over divided by 2 into a ଜାଗାରେ ପଡିଲା କଣ? 1। ତ ଆଲଫାଟାକୁ ମୁଁ ସମାଧାନ କରିକି ବର୍ତ୍ତମାନ ଆଲଫାର ମାନ ସ୍ଥିର କରିଦଉଛି। ତାପରେ ଆମେ ଦେଖିବା ବିଟାକୁ। ହେଲା ତ ଆଲଫା ଇକ୍ୱାଲ ଟୁ ଲେଖିବା କଣ? ମାଇନସ 2 ପ୍ଲସ ପ୍ଲସ ଦୁଇର ବର୍ଗ କଣ ପିଲେ? 4। ଇଏ ମାଇନସ ରେ ମାଇନସ ଗୁଣି ହେଇଗଲେ ହବ ପ୍ଲସ, ଇଏ 63 ଇଣ୍ଟୁ 4 ଯେ 252, 252 ଡିଭାଇଡେଡ ବାଇ ଇଏ ହେଲା 2 ଗୁଣନ 1 ଯେ କେତେ ପିଲେ? 2। ଯୋଉଟା କି ଆମେ ଲେଖିପାରିବା ଆଲଫା ଇକ୍ୱାଲ ଟୁ ମାଇନସ 2 ପ୍ଲସ 252 ରେ 4 ମିଶିଲେ 256 ର ବର୍ଗମୂଳ ଡିଭାଇଡେଡ ବାଇ 2, ଯୋଉଟା କି ଆମେ ଲେଖିପାରିବା ମାଇନସ 2 ପ୍ଲସ 256 ହେଲା କାହାର ବର୍ଗ? 16 ର ବର୍ଗ। ତାହେଲେ 256 ର ବର୍ଗମୂଳ ହବ କଣ? 16 ଡିଭାଇଡେଡ ବାଇ 2। କ୍ଲିୟର ସମସ୍ତେ? ତାହେଲେ ଆମେ ଆଲଫା ଇକ୍ୱାଲ ଟୁ ଲେଖିପାରିବା 16 ରେ ମାଇନସ 2 ମିଶିଲେ ହବ 14। 14 ବାଇ 2 ଯେ ପିଲେ ଆଲଫାର ମାନ କଣ ପାଇଲେ ଆମେ? 7 ପାଇଲେ। ବୁଝିହେଲା ସମସ୍ତଙ୍କର? ତ ହେଇ ପରିକା ମୁଁ ବର୍ତ୍ତମାନ ବିଟାକୁ ସମାଧାନ କରିବି। ତ ତାହେଲେ ଏଠି ଦେଇଛି ଆମର କଣ? Beta equal to minus b plus b square minus 4ac ର whole root over divided by 2a। ଇଏ ହେଲା ଆମର ସୂତ୍ର। ତ ବର୍ତ୍ତମାନ ଏଇମାନଙ୍କର ଜାଗାରେ ତାଙ୍କର ମାନ ପକେଇବା। ତାହେଲେ ମାଇନସ ବି ଜାଗାରେ ପଡିବ ମାଇନସ 2, ମାଇନସ ପୁଣି ଅଛି ବି ସ୍କୋୟାର ଅର୍ଥାତ 2 ର ବର୍ଗ, ମାଇନସ 4 ଇଣ୍ଟୁ କଣ ଅଛି? ଏ ଜାଗାରେ ଲେଖିବା ଆମେ 1 ଏବଂ ସି ଜାଗାରେ ଲେଖିବା କେତେ? ମାଇନସ 63 ର ପିଲେ କଣ whole root over divided by 2 into a ଜାଗାରେ ପଡିଲା 1। ତ ବର୍ତ୍ତମାନ ଦେଖିବା ଏହାର ସମାଧାନ। ସମାଧାନ କଣ ହବ? ଆମେ ବିଟା ଇକ୍ୱାଲ ଟୁ ଲେଖିବା ମାଇନସ 2 ପୁଣି ମାଇନସ 2 ର ବର୍ଗ ହେଲା 4 ଏବଂ ମାଇନସ ମାଇନସ ପ୍ଲସ, ଏ 63 ଚଉ 252 ର ବର୍ଗମୂଳ ଡିଭାଇଡେଡ ବାଇ 2 କେ 2, ଯୋଉଟା କି ଆମେ ଲେଖିପାରିବା ବିଟା ଇକ୍ୱାଲ ଟୁ ମାଇନସ 2 ଏବଂ ମାଇନସ 256 ର ବର୍ଗମୂଳ ଡିଭାଇଡେଡ ବାଇ 2, ଯୋଉଟା କି ହେଲା ମାଇନସ 2, ମାଇନସ 256 ର ବର୍ଗମୂଳ ହେଲା 16 ଡିଭାଇଡେଡ ବାଇ 2। ତାହେଲେ ମାଇନସ 16 ଆଉ ମାଇନସ 2 ର ଯୋଗଫଳ ହେଲା କେତେ? ମାଇନସ 18 ଡିଭାଇଡେଡ ବାଇ 2, ଯୋଉଟା କି ହେଲା ଆମର ଉତ୍ତର କେତେ? ମାଇନସ 9। ତାହେଲେ ଆଲଫାର ମାନ ଆମେ ପାଇଲେ ଗୋଟେ ଜାଗାରେ 7 ଏବଂ ଆଉ ଗୋଟେ ଜାଗାରେ ପାଇଲେ କେତେ? ମାଇନସ 9। ତାହେଲେ ଏଟା ଆମର କେତେଟି ମାନ ବାହାରିଲା? ଦୁଇଟି ମାନ ବାହାରିଲା। କଣ ପାଇଁ? ଦ୍ୱିଘାତ ସମୀକରଣ ହେଇଥିବାରୁ। ତ ଲେଖିବା କଣ? ଅତଏବ ନିର୍ଣ୍ଣେୟ ସମାଧାନ କଣ ଆମର 7 କମା ମାଇନସ 9 ହେଲା। ତାହେଲେ ଏହାର ସମାଧାନ କଣ ହେଲା? ଗୋଟିଏ ସମାଧାନ ହେଲା 7 ଏବଂ ଆଉ ଗୋଟିଏ ସମାଧାନ ହେଲା ମାଇନସ 9। କ୍ଲିୟର ସମସ୍ତେ ପିଲାମାନେ? ଆଜିର କ୍ଲାସରେ ଆମେ ଏଇ ପର୍ଯ୍ୟନ୍ତ ପଢିବା। ନେକ୍ସଟ କ୍ଲାସରେ ଆମେ ଦେଖିବା ପ୍ରଭେଦକ କଣ, ଡିସ୍କ୍ରିମିନାଣ୍ଟ। ତାହେଲେ ଆଜିର କ୍ଲାସରେ ଯାହା ସବୁ କିଛି ପଢିଲେ, ତମେ ଯଦି ବୁଝିପାରିଥିବ, ନିହାତି ଭାବରେ like, share and comment, subscribe କରିବା ପାଇଁ ଭୁଲିବ ନାହିଁ। ଦେଖା ହେବା ପୁଣି ନେକ୍ସଟ କ୍ଲାସରେ। Thank you all.